ଫାଇନାଲି ତ ବର୍ତ୍ତମାନ ସକାଳ, ଆଉ ସକାଳୁ ସକାଳୁ ଘରେ ସମସ୍ତେ କାମରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଇଏ ହେଉଛି ଆମର ଗଜରା, ତ ତା ପାଖରେ ଅଛି ରୋଜ୍। ଆଉ ମାନେ ଫାଇନାଲି ବୋହୂ ଆମର ମେକଅପ୍ ହେବା ପାଇଁ ଆସିଛି ରୋଜ୍ ଆଉ ରଜନୀଗନ୍ଧା। ତ ମାନେ କେମିତି ଲାଗୁଛି? ତ ଟ୍ରାଏ ହେଉଛି। ଆଉ ମାନେ ନାନୀ ଠିଆ ହେଇଛନ୍ତି। ଆଉ ଘରେ ସବୁ ଏମିତି ବୋହୂର ଜିନିଷ ବି ଆସିସାରିଛି। ତ ଏମିତି ସବୁ ମାନେ ଇଏ ମାନେ ଏମିତି ସବୁ ହେଇକି ପଡ଼ିଛି। ଆଡ଼େ ଆମର ନାନୀ ଆସିଗଲେ, ଆଉ ଜଣେ ତାଙ୍କ ପଛରେ ମୁଣ୍ଡ ଲୁଚେଇ ଲୁଚେଇ ପୁରା ଆସୁଛି। ଚାଲନ୍ତୁ ଯିବା ଘର ଭିତରକୁ, ଆଉ ଘର ଭିତରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ତ ବର୍ତ୍ତମାନ ମୁଁ ଭିତରକୁ ଯାଉଛି, ମାନେ ଆମର କିଚେନ୍ ରୁମ୍ ଭିତରକୁ ଯାଉଛି। କିଚେନ୍ ରୁମ୍ ବାହାରେ ଆମ ମା ବସି ଖାଉଛନ୍ତି, ଆଉ ତାଙ୍କ ପାଖରେ ଏପଟରେ ନାନୀ ଜଣେ ବସିଛନ୍ତି। ଆଉ ତା ଭିତରକୁ ଯିବା। ଭିତରେ ଫାଇନାଲି କ୍ରିଷ୍ଣା ଆଉ ତା ବାବା କି ଖାଇ ବସିଛନ୍ତି। ମାନେ କେମିତି ପରିବାପତ୍ର ସବୁ ଏପଟ ସେପଟ ହେଇକି ଆମର ପଡ଼ିଛି, ମାନେ ସ୍ଲାବ୍ ଉପରେ ସାରା ପୁରା ଥୁଆ ହେଇଛି। ଏ ଫିଙ୍ଗର ଚିପ୍ସ ହେବା ପାଇଁ ପରିବା କଟା ହେଇକି ରହିଛି। ତ ଡାଇନିଂରେ ସମସ୍ତେ ବସିବେ ବୋଲି ତ ଚେୟାର ମଧ୍ୟ ଆସିକି ପୁରା ସାଇଜ୍ରେ ସବୁ ପଡ଼ିସାରିଛି।
ଝିଅ ଘର ତରଫରୁ ଆସିଛନ୍ତି, ଦେଖନ୍ତୁ। ହଁ, କୁହନ୍ତୁ।
ଆସିଲୁ ଝିଅ ଘର କରିବୁ।
ତୁମେ କୋଉ ତରଫରୁ?
ଏଠି ମା
ତୁମେ କୋଉ ତରଫରୁ ଆସିଛ?
ମା ସହିତ।
ସେଟା ଗ୍ରାଇଣ୍ଡରଟା ଚାଲିଛି ବୋଲି ସାଉଣ୍ଡ ଆସୁନି। ଆଉ ଆମର ନାନୀ ଆସିକି ଝିଅ ଘର ତରଫରୁ ଆଗ ବସାଇଲେଣି। ମାନେ ଯଦି ମିଡ଼ିଏଟର ଆଗେ ଆସେ, ତ ସେଥିପାଇଁ ସେ ଆସିଛନ୍ତି। ତ ଫାଇନାଲି ପଚାରିବା କ'ଣ ସବୁ ହାଲଚାଲ।
ଫାଇନାଲି ଆପଣ ଘର ତ ଦେଖିଲେ, ଏବେ ବାହାରକୁ ଦେଖନ୍ତୁ। ମାନେ ସେଦିନ ବାହାଘର ପାଇଁ ଅଳ୍ପ ଡେକୋରେଟ୍ ହେଇଥିଲା, ତ ଆଜି ରିସେପସନ୍ ପାଇଁ ମଧ୍ୟ ପୁରା କମ୍ପ୍ଲିଟ୍ ହେଇନି ଡେକୋରେଟ୍। ବର୍ତ୍ତମାନ ସକାଳେ ଏପଟେ ଆମର ରୋଷେଇ ହେଉଛି, ଆଉ ଏପଟେ ଆମେ ସମସ୍ତେ ଖାଇବା ପାଇଁ ଆସିଗଲୁଣି। ତ ଆମ ଛୁଆ ସବୁ ପ୍ରଥମତଃ ବସିକି ଖାଉଛନ୍ତି।
ଭାଙ୍ଗିଯିବ ଯଦି ମୁଁ ପଡ଼ିବି କୋଉଠି?
ସମସ୍ତେ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ମାନେ ମୁଁ ପତଳା ଅଛି ବୋଲି ମୋତେ ଗୋଟେ ଫଟା ଚେୟାର ଆଣିକି ଦେଉଛନ୍ତି, ନିଅ ବସ, ଇଏ ଭାଙ୍ଗିବନି। ହଉ, ଠିକ୍ ଅଛି। ତ ମୁଁ ସେ ଭଙ୍ଗା ମାନେ ଫଟା ଚେୟାରରେ ବସିବି।
ଶ୍ରୀଦେବୀ। ଶ୍ରୀଦେବୀ।
ଆଉ ସମସ୍ତେ ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି। ତ ଏବେ ଫାଇନାଲି ମୁଁ ମାନେ ଆମେ ଖାଇବୁ। ସମସ୍ତଙ୍କ ପାଦରେ ପୁରା ପାଉଁଜିର ସାଉଣ୍ଡ, ମାନେ କେହି ଜଣେ ବି ପାଦ ପକେଇଲେ ବୋହୂ ସହିତ ସମସ୍ତେ ବି ନୂଆ ନୂଆ ଭଳିଆ ଲାଗୁଛନ୍ତି। ସମସ୍ତଙ୍କ ପାଦଟା ରୁଣ୍ ଝୁଣ୍ ଶବ୍ଦରେ ପୁରା ଘର କମ୍ପି ଉଠୁଛି। ଏତେ ସୁନ୍ଦର ମାନେ ଲାଗୁଛି। ଆଉ ଏଠି ସବୁ ମାନେ କାମରେ ସମସ୍ତଙ୍କୁ ଲଗେଇ ଦିଆଯାଇଛି। ଯାହା ହଉ, ପିଲାମାନେ ଗୋଟେ ଭଲ କାମ କରୁଛନ୍ତି। ମାନେ କ'ଣ କହିବି, ବହୁତ ବଢ଼ିଆ ହେଉଛି। ଆପଣମାନଙ୍କୁ ମଧ୍ୟ କେମିତି ଲାଗୁଛି ଦେଖନ୍ତୁ। ପିଲାମାନଙ୍କୁ ତ ବହୁତ ବଢ଼ିଆ କାମ ଦିଆଯାଇଛି, ଆଉ ମୋବାଇଲ ଧରିକି ମାନେ ଏଣ୍ଟରଟେନମେଣ୍ଟ କରିବାକୁ ତାଙ୍କୁ ଟାଇମ୍ ନାହିଁ। ତ ସେଥିପାଇଁ ସେମାନେ ସମସ୍ତେ କାମରେ ପୁରାପୁରି ଭାବରେ ବ୍ୟସ୍ତ ଅଛନ୍ତି। ତ ଚାଲ, ତ ନାନୀ ମୋତେ ଡାକିଲେ।
ଚାଲ।
ରହ, ମୁଁ ସଜବାଜ ହେଇନି। ମୋ ଝିଅ ଯାହା ଦୃଷ୍ଟି ପାଉଁଛା ପାଉଁଛା, ତୁ ଆଉ ଭିଡ଼ିଓ କରନା।
ଆମର ଷ୍ଟେଜ୍ ଡେକୋରେଟ୍ ହେଉଛି।
ହଁ, ସେଇଗୁଡ଼ା କର। ଆଉ ଆମର ସାଇକେଲ ଥୁଆ ହେଇଛି।
ସାଇକେଲ ରହିଛି।
ଶୁଭୁଛି କଣଟା ଯେ?
ହଁ, ସବୁ
ବାଇଆ ପଳେଇଗଲା ମ୍ୟାନେଜର, ବାଇଆ ମ୍ୟାନେଜର।
ବଢ଼ିଆ ଲାଗୁଛି ତ ମାନେ।
ଦୁନିଆ ଭିଡ଼ିଓ ଲାଗୁଛି।
ସେପଟା ଲାଷ୍ଟ ମାନେ ଚାଲିଛି ଡେକୋରେଟ୍ କାମ, କମ୍ପ୍ଲିଟ୍ ହେଇନି।
ନାଇଁ, ବ୍ୟାନର ଫ୍ୟାନର ଦିଆ ହେଇନି ବା।
ବ୍ୟାନର ହେରିକା କିଛି ଲାଗିନି, ଡେକୋରେଟ୍ ପୁରା କମ୍ପ୍ଲିଟ୍ ହେଇନି। ତ ମୁଁ ଏଇଠୁ ରହିଯାଉଛି, ସେଇଟା କମ୍ପ୍ଲିଟ୍ ସରିଲେ।
ବ୍ୟାନର ହଉ।
ତ ଚାଲନ୍ତୁ ଦେଖିବା ତଥାପି କେତେ ବାଟ ଯାଏଁ ଡେକୋରେଟ୍ ହେଇଛି।
ଏ ଉମା ଘର ତ ବାହାଘର, ଆମର କଣ ବାହାଘର?
ଇଏ କଣ ଅଛି ଲୋ?
କେତେ ଲୋକ ଝୁଣ୍ଟିବେ, ହେଟାକୁ ଟିକେ ସଜାଡ଼ି ଦେଲେନି।
ବ୍ୟାନର ଫ୍ୟାନର କାମ ଚାଲିଛି। ଏଇଟା ସେଦିନ ସେଇଠି ଉଠେଇଥିଲା।
ଚାଲି ମନ୍ଦିର ପାଖରେ କରିବା।
ମନ୍ଦିର ଯାଉନି ନନା ଦେଖାଯାଉଛି।
କୋଉ ନନା?
ନା ନା, ଧନ ହେଇକା କୋଉଠି?
ଇଏ ଆମ ବଡ଼ ନାନୀ, ବହୁତ ଦିନ ପରେ ଦେଖା ହେଲା। ଆଉ ଇଏ ଆମର ଦିଟା ଭାଣିଜୀ, ଇଏ ହେଲା ବଡ଼ ଭାଣିଜୀ ଟିନା, ଇଏ ଏପଟେ ପୂଜା।
ହ୍ୟାଲୋ ଭାଇ, ନମସ୍କାର।
ଇଏ ତ କ୍ରିଷ୍ଣା, ଆଉ ଇଏ ହେଲା ଆମର ସୁପର ଡୁପର ହିଟ୍ ମାମି ନାନୀ। ଆଙ୍କୁ ତ ଆପଣ ମାନେ ଆଗରୁ ବହୁତ ଥର ଦେଖି ସାରିଛନ୍ତି ଆଉ ବହୁତ ଭଲ ଭାବରେ ଚିହ୍ନି ସାରିଛନ୍ତି। ଇଏ ହେଲେ ସେ ମାମି ନାନୀ। ଆଉ ଗଲାବେଳେ ତ ସମସ୍ତଙ୍କୁ କନ୍ଦେଇ ଦେଇଥିବ।
ମତେ ତ ଚିହ୍ନି ନା ଚିହ୍ନ।
ନାଇଁ ନାଇଁ, ଦେଖିଛନ୍ତି କିନ୍ତୁ ବେଶୀ ଦେଖିନାହାନ୍ତି, ବେଶୀ ଟିକେ ମାମି ନାନୀ ଦେଖିଛନ୍ତି।
ସମସ୍ତେ ମାନେ ରିଲ୍ସ ବନେଇବାରେ ସମସ୍ତେ ବିଜି। ରିଲ୍ସ ଆଉ ଫଟୋ, ମାନେ ସେଲ୍ଫି ନେବାରେ ବି ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି, ସମସ୍ତେ ପୁରା ଘର ହୋ ଲାଗୁଛି।
ତ ମୋର ନେଟ୍ ଏତେ ସ୍ଲୋ ଏଠି ହେଉଛି ଯେ ବିଲକୁଲ ନେଟ୍ ଆସୁନି। ତ ଘରେ ବାହାରକୁ ଆମେ ଆସିଲେ ତ ମୋବାଇଲ ହିଁ ଚାଲୁଛି। ତ ଏଠି ଆମର ମାନେ ରୋଡଟା ଡେକୋରେଟ୍ ହେଇଛି।
ପୁଅକୁ କୋଉଠି ଛାଡ଼ିଛୁ?
ତ ସେପଟେ ଆମର ଷ୍ଟେଜ ଡେକୋରେଟ୍ କାମ ଚାଲିଛି, କମ୍ପ୍ଲିଟ୍ ହେଇନି।
ଏ ବୁଢୀ,
ତ ଆମ ଡେକୋରେଟ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ମାନେ ସମସ୍ତେ ରିଲ୍ସ ବନେଇବା ପାଇଁ ପୁରା ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଟିକେ ତାଙ୍କ ପାଖକୁ ଯିବା, ଦେଖନ୍ତୁ।
ମାନେ ସମସ୍ତେ ରିଲ୍ସ ବନେଇବା ପାଇଁ ଏତେ ବ୍ୟସ୍ତ ଯେ କେହି ମୋବାଇଲ ଧରିବା ପାଇଁ ମାନେ ଆଉ ରାଜି ନାହାନ୍ତି। ତ କିଏ ମୋବାଇଲ ଧରିବ, ସେ ରିଲ୍ସ ବନେଇବ। ତ ଚାଲନ୍ତୁ ଦେଖିବା ଆଜି ଆମର ଖାଇବା କ'ଣ ସବୁ ଆଇଟମ୍ ହେଉଛି। ତ ତାକୁ ଆମେ ଦେଖିବା। ତ ତା'ର ମେନୁ ଆମର ବାହାରକୁ ଆସିଛି ଲଗେଇବା ପାଇଁ, ତ ସେଇଟାକୁ ଆମେ ଦେଖିଲେ ଜାଣିପାରିବା କ'ଣ କ'ଣ ଆଜି ସବୁ ଆଇଟମ୍ ହେଉଛି।
ଦେଖ, ଚାଲନ୍ତୁ ଦେଖିବା ଆଜି କ'ଣ ମେନୁ ଅଛି। ଫାଷ୍ଟ ଲେଖା ଅଛି welcome Raja and Itina.
ଷ୍ଟାର୍ଟରରେ ଅଛି coffee, chicken pakora, French fry and gupchup ଅଛି, ତ ଯେଉଁଟାକି ଖାଇବା ଜମିବ। ତାପରେ ଆମର ଆସୁଛି ମେନ୍ କୋର୍ସରେ ଆସୁଛି କଚୁଡ଼ି, ଡାଲ ମଖନି, କଷା ଆଳୁଦମ, ସାଲାଡ଼, egg yellow pulao, chilli କୋବି, ପନିର, ମଟନ୍ ଆଣ୍ଡ ମିଠାରେ ଆମର ଥିଲା ଜଲପି, ରସଗୋଲା, ଗୋଲାପଜାମୁ, ପାମ୍ପଡ଼ ଆଉ ଆମର ଚିଙ୍ଗୁଡ଼ି ଥିଲା। ଥଣ୍ଡାରେ କଫିର ଚାହିଦାଟା ଅଧିକ ପରିମାଣର ଥିଲା।
ଆଉ ତୁ ଏଇଟା ଧର, ଏଇଟା କର।
ଆଉ ବେଶୀ କେହି ଆଇସ୍କ୍ରିମ୍ ଖୋଜିନାହାନ୍ତି, ତ ସମସ୍ତେ କଫି ଉପରେ ଥିଲେ। ତ ଦିନ ଖାଇବା ଆମର ଘରକୁ ଆସିଗଲା। ଏବେ ସମସ୍ତେ ଆମେ ଦିନରେ ଖାଇବୁ। ଆଉ ଦିନରେ ଖାଇବା ପାଇଁ ଆସିଛି ଆମର ଦହିବରା, ଆଉ ତାପରେ ଆମର ପୋଟଳ ଆଳୁ ରସା, ଏଇଟା ପୋଟଳ ରସା। ତ ଇଏ ଆମର ଛେନା ଛଣା ହେଇକି ରହିଛି, ତରକାରୀ ହେଇନି। ଇଏ ଡାଲି, ଇଏ ଆମର ଖଟା, ଇଏ ଆମର ପନିର। ତ ବାହାରେ ଆମର ରହିଛି ଚିକେନଟା। ତ ମାନେ ସମସ୍ତେ ଆଇଁଷ ଖାଇବନି, ସେଥିପାଇଁ ବାହାରେ ରଖାହେଇଛି ଚିକେନ। ଆଉ ଘରେ ସବୁ ସାଧା ଉପରେ ରହିଛି କ୍ଷୀରି ଆଉ ଫିଙ୍ଗର ଚିପ୍ସଟା ସେପଟେ ଛଙ୍କା ଯାଉଛି। ଗରମ ଗରମ ଫିଙ୍ଗର ଚିପ୍ସ ଆଣ୍ଡ ପାମ୍ପଡ଼ ଆସୁଛି ଖାଇଲେ। ତ ଚାଲନ୍ତୁ ଖାଇବା ପିଇବା ଆରମ୍ଭ କରିବା, ଆଉ ଲେଟ୍ କାହିଁ କରିବା। ଏବେ ନାନୀ ମୁଁ କି ଖାଇବା ମାନେ ଖାଇ ବସିଛୁ। ଏବେ ସମସ୍ତେ ଫୁଲ୍ ମେକଅପ୍ ଉପରେ ଆସିକି ଷ୍ଟେଜ୍ ପାଖରେ ପହଞ୍ଚି ସାରିଛନ୍ତି। ପୁଅ ବୋହୂ ମଧ୍ୟ ଷ୍ଟେଜ୍ ଉପରେ ଠିଆ ହେଇସାରିଲେଣି। ତ ମୁଁ ମଧ୍ୟ ବାହାରକୁ ଆସିସାରିଲିଣି। ତ ଚାଲନ୍ତୁ ଆଉ ଲେଟ୍ କାହିଁ କରିବା, ତ ଷ୍ଟେଜ୍ ଉପରକୁ ଯିବା। ତ ସମସ୍ତେ ପୁରା ଫୁଲ୍ ମେକଅପ୍ ଉପରେ ଅଛନ୍ତି। ତ ବର୍ତ୍ତମାନ ଆମର game over and game start, ମାନେ ଆରମ୍ଭ ହେଉଛି, ପ୍ଲସ୍ ତା ସହିତ କେକ୍ ମଧ୍ୟ କଟା ହେବ। ପିଲାଦିନର ଖେଳ ସରିଗଲା, ବର୍ତ୍ତମାନ ସାଂସାରିକ ଜୀବନ ଆରମ୍ଭ ହେଇଯାଇଛି। ତ ସେଥିପାଇଁ game over and game start. ଏଇଟା ତାଙ୍କ ସାଙ୍ଗମାନେ ଗିଫ୍ଟ କରିଛନ୍ତି। ତ ବହୁତ ବଢ଼ିଆ ଗିଫ୍ଟଟେ ମଧ୍ୟ ସେ କରିଛନ୍ତି।
ଶୀତ ଲାଗୁନଥିଲା ନା ବସିଥିଲ ସେଠି?
ଖାଲି ଭିଡ଼ିଓ କର।
ଆଇଟମ୍ ଗୁଡ଼ା ଦେଖ। ଆମେ ପୁରା ସାଧା ଉପରେ ଖାଉଛୁ, ଆମିଷ ନାହିଁ।
ଇଏ ବି ସାଧା ଅଛନ୍ତି, ଇଏ ଟିକେ ଟିକେ ଆଇଁଷ ଅଛନ୍ତି, ଇଏ ବି ପୁରା ସାଧା ଅଛନ୍ତି। ସମସ୍ତେ ମିଶିକି ଖାଉଛନ୍ତି।
କଣ କଣ ଆଇଟମ୍ ଅଛି ଫାଷ୍ଟ ଲାଷ୍ଟ ଯାଏଁ ବୁଲାଣି।
ମାଲୋ।
ଓ ଆଇ, ମତେ ଫସେଇଗଲ। ନା ନା, ତମେ କରିଦବ।
ଫାଇନାଲି ରିସେପସନ ପାର୍ଟି ଆମର ଖତମ ହେଇସାରିଛି। ବର୍ତ୍ତମାନ ଆମ ପୁରା ଫ୍ୟାମିଲି ମେମ୍ବର ସହ ଫଟୋ ଉଠା ଚାଲିଛି।
ଦେ ଦେବେ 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 ଦେବେ।
କ୍ରିକେଟ ଖେଳ ଏଇଠି ଚାଲିଛି।
ମାନେ କୋଉ ପୋଜରେ କିଏ କେମିତି ଫଟୋ ଉଠିବ, ତ ସେଇ କଥା ଭାବୁଛନ୍ତି। କିଏ ଫୁଲ ତୋଡ଼ା ଧରିକି ଫଟୋ ଉଠାଉଛି, ତ କିଏ ମାନେ ମାମାଙ୍କୁ ଡାକିକି ମାମାଙ୍କ ସହିତ ଫଟୋ ଉଠାଉଛି, ତ କିଏ ଫ୍ୟାମିଲି ପୁରା ଫୁଲ୍ ଫ୍ୟାମିଲି ସହିତ ଆମର ଫଟୋ ଉଠାଉଛି। ତ ସମସ୍ତେ ଏମିତି ଦେଖନ୍ତୁ, ଫୁଲ ତୋଡ଼ା ଧରିକି ମୀରା ମଧ୍ୟ ଠିଆ ହେଇଯାଇଛନ୍ତି, କାରଣ ସେ ଫଟୋ ଉଠେଇବ।